ଆପଣଙ୍କ ନାମଟା?
ଲିଲିମା ବେହେରା।
ଲିଲି?
ଲିଲିମା ବେହେରା। ଲିଲିମା ବେହେରା।
ଘର?
ଗୌଡ଼ଡ଼ିହା।
କେଉଁ ଥାନା?
ବାରିପଦା ସଦର।
ଆଉ କେଉଁ ବ୍ଲକରେ ସେଟା?
ସାମଖୁଣ୍ଟା।
କ'ଣ ହେଇଛି?
ଆମର 15 ଡିସମିଲ ଟିକଟ ଜାଗା। ଆମର ରୋଡ଼ ପ୍ଲଟ୍ ନାଗିକି 15 ଡିସମିଲ ଟିକଟ ଜାଗା। ସେ ଟିକଟ ଜାଗାରେ ସେ ପ୍ରଧାନମନ୍ତ୍ରୀ ରୋଡ଼ ରାସ୍ତା କାମ କଣ୍ଟ୍ରାକ୍ଟର କରୁଛି।
କେଉଁ କଣ୍ଟ୍ରାକ୍ଟର କରୁଛି?
ଶିବପ୍ରସାଦ ମହାକୁର।
ଆଚ୍ଛା। କ'ଣ ତାପରେ ଘଟଣା?
ଆମେ ଆମ ଟିକଟ ଲାଇନ୍ ଜାଗାରୁ ଆମେ ରାସ୍ତା ପାଇଁ ରାଜି ଥିଲୁ। ସେପଟେ ସରକାରୀ ଜାଗା, ସିଆଡ଼େ ବି ଦୁଇ ଆଗେ 2 ହାତ ନଉ, ଆମେ ଇଆଡ଼େ 2 ହାତ ଦେବା ବୋଲି ଆମେ ପ୍ରଥମରୁ ଏଗ୍ରି ଥିଲୁ। ସେମାନେ ଜୋର ଜବରଦସ୍ତି ମୋ ଟିକଟ ଲାଇନ୍ ଜାଗା, ଯେଟା 15 ଡିସମିଲ ଜାଗା, ସେ ଟିକଟ ଲାଇନ୍ ଜାଗାରୁ ସେମାନେ ଜୋର ଜବରଦସ୍ତ ମୋର ମୋଟା ମୋଟା ଗଛ ଥିଲା, ସେ ଗଛକୁ ହାଣି ପକେଇଛନ୍, ସେ ବି ନେଇ ପଳେଇଛନ୍ ଗଛ ସବୁ ହାଣିକି, ଆଉ ଜୋର ଜବରଦସ୍ତି ମୁରୁମ ପକେଇଛନ୍।
ଆଚ୍ଛା, ତାପରେ ଆପଣ କ'ଣ କଲେ?
ମୁଁ ଆଇନ ଆଶ୍ରୟ ନେଲି।
କେଉଁଠି, କାହାକୁ ଜଣାଇଲେ?
ମୁଁ ସବ୍ କଲେକ୍ଟରଙ୍କୁ ଜଣେଇଛି।
ଥାନା? ଥାନାରେ?
ଥାନାରେ ମୁଁ ଯେତେବେଳେ ବାଡ଼ ଭାଙ୍ଗି ସାରିଲେ, ଯେତେବେଳେ ଯାଇକି ରିପୋର୍ଟ ନେଇକି ଦେଲି, ମୋ ରିପୋର୍ଟ ନେଲେନି, ମ୍ୟାଡ଼ାମ୍ ନଥିଲେ।
କେଉଁ ଥାନା?
ସଦର ଥାନା।
ରିପୋର୍ଟ ନେଲେ ନାହିଁ?
ସିଏ ନଥିଲେ ମ୍ୟାଡ଼ାମ୍। ଆଉ ଜଣେ ଥିଲେ, ସିଏ ନେଉନଥିଲେ, ସିଏ ମିଛ କଥା କହୁଥିଲେ। ଦେଇକି ମୁଁ ତାଙ୍କୁ ଦେଇକି ଆସିଲି। ମୁଁ କହିଲି ମିଛ ସତ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ମୁଁ ଏଟା ରଖିଦେଇକି ପଳଉଛି।
ତାପରେ ଆପଣ କ'ଣ କଲେ?
ତାପରେ ମୁଁ ପଳେଇ ଆସିଲି ଘରକୁ। ଘରକୁ ଯେତେବେଳେ ଗଲା ବେଳକୁ ସେତେବେଳେ ସେମାନେ ମଦ ପିଇକି ମାନେ 40, 30, 40 ଜଣ ଲୋକ ମାନେ ଲଙ୍ଗଳା ହେଇକି ସେଠି ଛିଡ଼ା ହେଇଛନ୍ତି। ଆଇ ଶାଳୀ, ତୁ କ'ଣ କରିବୁ କୁହ, ଆମେ ସୁଦାମ ମାରାଣ୍ଡି ଲୋକ, ଆମର କିଛି ହେବନି, ତୁ ଯାହା ଛୁଡ଼ିବୁ ଯା।
ସେମାନେ କ'ଣ ସୁଦାମ ମାରାଣ୍ଡିର ଲୋକ?
ଆମେ ବି ତ ସୁଦାମ ମାରାଣ୍ଡିକୁ ଭୋଟ ଦେଇଛୁ, ଆମେ ବି ତ ତାଙ୍କୁ ଜିତେଇଛୁ। ସେ କ'ଣ ଏକଲା ଦେଇଛି? ଆମେ କି ସୁଦାମ ମାରାଣ୍ଡିର ଲୋକ ନାହିଁ? ଆମେ କି ତାଙ୍କୁ ଭୋଟ ଦେଇନି?
ତାପରେ ଆପଣ ଆଇନର ଆଶ୍ରୟ ନେଲେ?
ଆମେ ଆଇନ ଆଶ୍ରୟ ନେଲେ, ଆମେ ବେଆଇନ ଆଇନରେ ଯିବୁନି, ଆମେ ଆଇନ ନେବୁ। ଆଇନ ଯାହା ଆମକୁ ନ୍ୟାୟ ଦେବ ଆମେ ସେଇଟାରେ ମାନିବୁ।
କୋଉଠି ଆପଣ କ'ଣ କରିଛନ୍ତି?
ସବ୍ କଲେକ୍ଟର ପାଖରେ ଆପ୍ଲିକେସନ୍ ଦିଆହେଇଥିଲା। ସେ ଷ୍ଟେ ଅର୍ଡ଼ର କରିଥିଲେ 4 ତାରିଖ ପର୍ଯ୍ୟନ୍ତ। 4 ତାରିଖକୁ ସେ ଅପେକ୍ଷା କଲେନି, 1 ତାରିଖକୁ।
ଷ୍ଟେ ଅର୍ଡ଼ର ଆପଣ ବାହାର କରିଥିଲେ?
ଆଜ୍ଞା।
ସେଇ ପ୍ଲଟ୍ ଉପରେ?
ଆଜ୍ଞା।
ଷ୍ଟେ ଅର୍ଡ଼ର ସେ ମାନିଲେନି?
ନା।
କିଏ ମାନିଲାନି?
ସେଇ ତହସିଲଦାର ଆଉ OIC ସଦର ଥାନା, ସେମାନେ ଯାଇକି ମାପିକି ତାଙ୍କ ପ୍ରେଜେଣ୍ଟରେ ସେ ବାଡ଼କୁ ସବୁ ଭାଙ୍ଗାଗଲା, ଗଛ କାଟିକି ସବୁ ନେଇ ପଳେଇଲେ ଗାଡ଼ିରେ ଲୋଡ଼ କରିକି।
ତାପରେ ଆପଣ କ'ଣ କଲେ?
ତାପରେ ଆମେ ଯେତେବେଳେ ଥାନାକୁ ଗଲୁ, ଥାନା ଏଫଆଇଆର୍ ନେଲାନି। ତାପରେ ଅନଲାଇନରେ ଡିଜିକୁ ଦିଆଗଲା, କଲେକ୍ଟରକୁ, ସବ୍ କଲେକ୍ଟରକୁ ଦିଆଗଲା ପରେ ଥାନାରେ ଏଫଆଇଆର୍ ରଖିଲେ। ଆଜି ଆସିଥିଲୁ ସବ୍ କଲେକ୍ଟରକୁ ଦେଖା କରତେ, ସିଏ କହିଲେ ଏସବୁ ମିଛ କଥା, RI report ଦେଇଛି, ତହସିଲଦାର ରିପୋର୍ଟ ଦେଇଛି, ସେଠି ଇନକ୍ରୋଚମେଣ୍ଟ ଅଛି।
ମୁଁ କହିଲି ଠିକ୍ ଅଛି।
ସେ ଜାଗାରେ ଆମର ସିଭିଲ୍ କେସ୍ ଚାଲିଛି, ତା ଉପରେ ସେମାନେ ମାପିକି ରାସ୍ତା କରିଦେଲେ।
ନାଇଁ, ଆମର ସବ୍ କଲେକ୍ଟର ଆଜି ଦେଖା କଲେ ଯେ କ'ଣ କହିଲେ?
ସେ କ'ଣ କହିଲେ ଆଜି?
ସେ କହୁଛନ୍ତି ତୁମେ ମିଛ କଥା, RI report ଦେଇଛି, ତହସିଲଦାର ରିପୋର୍ଟ ଦେଇଛି, ତୁମେ ମିଛ କହୁଛ। ମୁଁ କହିଲି ଠିକ୍ ଅଛି ସାର୍, ଆପଣ ଯାଇକି ନିଜେ ଦେଖନ୍ତୁ, ମାପନ୍ତୁ, ଯଦି ମୋର ଥିବ ସରକାରୀ ଜାଗା ତାହେଲେ ମୁଁ ଛାଡ଼ିଦେବି, ତ ଦୁଇ ସାଇଡ଼ରୁ ନିଆ ହଉ, ସିଆଡ଼େ ତ।
ନାଇଁ, ଆପଣଙ୍କର ସବ୍ କଲେକ୍ଟର ଷ୍ଟେ ଦେଇଥିଲେ ପରା?
ଆଜ୍ଞା।
ତାହେଲେ ସିଏ ଷ୍ଟେଟା କେଉଁ ହିସାବରେ ଦେଲେ ଯଦି ମିଛ? ସେ ମିଛ ଉପରେ କି ଷ୍ଟେ ଦେଉଥିଲେ କି?
ସେମାନେ ମାନିଲେନି, କହିଲେ ଷ୍ଟେ ହେଇନି, ଆମେ ଭାଙ୍ଗିଦେବା ଜବରଦସ୍ତି, ମାନେ କଲେକ୍ଟରଙ୍କ କଥା ବି ମାନିଲେନି।
ନାଇଁ, ଆପଣ ଆଜି ସବ୍ କଲେକ୍ଟରଙ୍କୁ ଦେଖା କରି କହିଲେ?
ଆଜ୍ଞା।
କ'ଣ କହିଲେ ଯେ ଷ୍ଟେ ମାନିଲେନି, ଭାଙ୍ଗିଦେଲେ ନା କ'ଣ?
ସେଠି ଆମେ ଡିମାର୍କେସନ ପାଇଁ ପଠେଇଥିଲୁ, ସେମାନେ ତୁମକୁ ନୋଟିସ୍ ବି ଦେଇଥିଲେ, ତୁମେ ଘର ଭିତରେ ଥିଲ, ଚାବି ମାରା ହେଇଥିଲା, ବାହାରକୁ ବାହାରିଲନି। ଆମେ ଫେର ପ୍ରେଜେଣ୍ଟ ଥିଲେ କଚେରୀରେ, ଆମେ ଘରେ ନଥିଲେ। କଚେରୀ ଆସିଥିଲ କ'ଣ ପାଇଁ? ଏଇଟା ସାର୍ଙ୍କର ପ୍ରଶ୍ନ ଆମକୁ, ମାନ୍ୟବର ସାର୍ଙ୍କର ପ୍ରଶ୍ନ, ତୁମେ କଚେରୀ କ'ଣ ପାଇଁ ଯାଇଥିଲ?
ନାଇଁ, ଆଜି ସବ୍ କଲେକ୍ଟରକୁ ଦେଖା କଲା ପରେ ସବ୍ କଲେକ୍ଟର ଆପଣଙ୍କୁ କ'ଣ କହିଲେ?
ଏଇଆ କହିଲେ ସାର୍, କହିଲେ ତୁମେ ମିଛ କହୁଛ, ସେ ମାପ ହେଇଥିଲା, ତୁମକୁ ନୋଟିସ୍ ମାରା ହେଇଥିଲା, ତୁମେ ଘର ଭିତରେ ଥିଲ, ସାମ୍ନା ଆଡ଼ୁ ତାଲା ପକେଇ ଦେଇଥିଲ, ତୁମେ କି ପାଇଁ ବାହାରିଲନି? ତହସିଲଦାର ରିପୋର୍ଟ କ'ଣ ମିଛ? RI report କ'ଣ ମିଛ?
ସେ ଯେ ଷ୍ଟେ ଅର୍ଡ଼ରଟା ଦେଇଥିଲେ 4 ତାରିଖ ପାଇଁ, ତା ଉପରେ କି ଆକ୍ସନ୍?
ସେଟା କ'ଣ ମିଛ ସାର୍ ଯେଟା ଦେଇଥିଲେ?
ଆଜି ଆପଣ ଆପଣ ଘର କେତେ ଦିନ ହେଲା ଛାଡ଼ିଲେନି?
5 ଦିନ।
5 ଦିନ ହେଲାଣି ମୁଁ ଘର ଛାଡ଼ିଛି।
ଆଉ ଯଦି ଘର ଛାଡ଼ିଛନ୍ତି, ତାହେଲେ ସବ୍ କଲେକ୍ଟର କହୁଛନ୍ତି ଭିତରେ, ଆପଣ ବାହାରେ ଚାବି ମାରି ଭିତରେ ଥିଲେ।
ଆମେ ବାହାରୁଛୁ, ଭାଇ ଗୋଟେ ମୋର ପାଗଲା ଗଛ ମୂଳରେ ବସିଛି, ଆମ ଘରେ ରୋଷେଇ ନାହିଁ।
ଯେତେବେଳେ ଘରକୁ ଯାଉଛୁ, ସେମାନେ ମଦ ପିଇକି ଆସିକି କରୁଛନ୍ତି, ଆମେ ପଳେଇ ଆସୁଛୁ।
ଲଙ୍ଗଳା ବାହାରେ ବାହାରେ ଆମେ ରହୁଛୁ, ଡାଇବେଟିସ୍ ପେସେଣ୍ଟ ଆମେ ସମସ୍ତେ, ଖିଆ ନାହିଁ ପିଆ ନାହିଁ।
ଠିକ୍ ଅଛି।